କଠିନ ପରିଶ୍ରମର ମିଳିଲା ରିୱାର୍ଡ। ଡୋମେଷ୍ଟିକରେ ଭଲ ପ୍ରଦର୍ଶନ ପରେ ଅଂଶୁଲଙ୍କୁ ଟିମ୍ ଇଣ୍ଡିଆ କ୍ୟାପ୍। ଇଂଲଣ୍ଡ ଗସ୍ତରେ ହେବେ କି ବଡ଼ ଆସେଟ୍? ପରାଜୟ ପରେ ଚେତିଛି ବିସିସିଆଇ। ଲଗାତାର ଭାବରେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା ହରିୟାଣାର ଦ୍ରୁତ ବୋଲରଙ୍କୁ ଶେଷରେ ମିଳିଛି ଟିମ୍ ଇଣ୍ଡିଆ କ୍ୟାପ୍। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଆହତ ଖେଳାଳିଙ୍କ ସ୍ଥାନରେ ଦଳରେ ସାମିଲ ହେବା ସହିତ ତାଙ୍କୁ ମିଳିଛି ଡେବ୍ୟୁର ସୁଯୋଗ। ଗତ ବର୍ଷ ଘରୋଇ କ୍ରିକେଟରେ ବେଶ୍ ପ୍ରଭାବୀ ପ୍ରଦର୍ଶନ କରୁଥିବା ଏହି ୟଙ୍ଗଷ୍ଟାରଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ହର୍ଷିତଙ୍କ ସ୍ଥାନରେ କମ୍ବୋଜକୁ ସାମିଲ କରିବା ପାଇଁ ଅନେକ କ୍ରିକେଟ ବିଶେଷଜ୍ଞ ଦାବି କରିଥିଲେ। ହେଲେ ଅଷ୍ଟ୍ରେଲିଆରେ ମିଳିଥିଲା ହର୍ଷିତଙ୍କୁ ସୁଯୋଗ। ସେହିପରି ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଭଲ ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ ତାଙ୍କୁ ବାଦ୍ ଦିଆଯାଇ ହର୍ଷିତଙ୍କୁ ଦଳରେ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଭଲ ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ ବାଦ୍ ଦିଆଯାଇ ହର୍ଷିତଙ୍କୁ ଦଳରେ ରଖିବା ନିଷ୍ପତ୍ତି ଉପରେ ହୋଇଥିଲା ତୀବ୍ର ସମାଲୋଚନା। ପରବର୍ତ୍ତୀ ସମୟରେ ମ୍ୟାନେଜମେଣ୍ଟ ଏହି ଦିଗରେ ନିଷ୍ପତ୍ତି ନେବା ସହିତ ହର୍ଷିତଙ୍କୁ ବାଦ୍ ଦେଇ ଅଂଶୁଲଙ୍କୁ ମିଳିଥିଲା ସୁଯୋଗ। ଗୋଟିଏ ସ୍ଥାନରେ ଶୃଙ୍ଖଳିତ ବୋଲିଂ ସହିତ ବ୍ୟାଟିଂ କ୍ଷମତା ତାଙ୍କ ନିକଟରେ ରହିଥିବାରୁ ଆଗାମୀ ଦିନରେ ଭାରତ ପାଇଁ ହୋଇପାରନ୍ତି ବଡ଼ ଆସେଟ୍। ବିଶେଷ କରି ବିଦେଶ ମାଟିରେ ଅଂଶୁଲଙ୍କ ଅଲରାଉଣ୍ଡର ଆବିଲିଟି ଭାରତକୁ ହୋଇପାରେ ବେଶ୍ ସହାୟକ। ତେବେ କମ୍ବୋଜ ଏହି ସୁଯୋଗକୁ କିପରି ସଦୁପଯୋଗ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।